Welcome କରିବି କ୍ଲାସ୍ 5 ପିଲାମାନଙ୍କୁ। ପିଲାମାନେ, ବହୁତ ସାରା ସ୍ୱାଗତ ମୋର ଏଇ ଚ୍ୟାନେଲ୍ ଦ ଷ୍ଟଡି ପାୱାରକୁ। ଆଜି ଆମେ ପଢ଼ିବା ତୁମ ଗଣିତ ପାଠର ଯେଉଁ ତୃତୀୟ ଅଛି ପାଠ 3, ବିଷୟ ଅଛି ବୃତ୍ତ ଏବଂ ଏହା ସମ୍ବନ୍ଧୀୟ ମାପ। ପିଲାମାନେ, ଏଠି ଦେଖ, ପ୍ରଥମ ଶବ୍ଦ ଅଛି ବୃତ୍ତ ଆଉ ଏହାର ମାପକୁ ଜାଣିବା। ତ ବୃତ୍ତ ଯେଉଁ ଶବ୍ଦଟି ଆମେ ଏଠି ପଢ଼ିବା, ଆମେ ପ୍ରାୟ ସମସ୍ତେ ଜାଣିଛୁ କେଉଁ କେଉଁ ଜିନିଷ ସବୁ ବୃତ୍ତାକାର ହେଇଥାଏ। ଦେଖ, ଏଇଟା ଗୋଟିଏ ବୃତ୍ତାକାର, ଏଇଟା ବୃତ୍ତ ଆକାର ମୁଁ ଅଙ୍କନ କଲି, କିନ୍ତୁ ଏଇଟା ଗୋଟିଏ ବୃତ୍ତ ଆକାରର କି ନାଇଁ? ଏଇଟା ବୃତ୍ତ ଆକାରର ନୁହେଁ, କିନ୍ତୁ ଏଇଟା ବୃତ୍ତ ଆକାରର। ତ ଆମେ ଜାଣିଛୁ ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶରେ ଏମିତି ଅନେକ ପ୍ରକାର ଜିନିଷ ଅଛି ଯେଉଁଗୁଡ଼ିକ ଏଇଭଳି ବୃତ୍ତ ଆକାରର, ନାଇଁ କି? ଏମିତି ସବୁ ବୃତ୍ତ ଆକାରର ଅନେକ ପ୍ରକାର ଜିନିଷ ଅଛି। ତାହେଲେ ସେଗୁଡ଼ିକ କ'ଣ କ'ଣ? ପ୍ରଥମେ ତୁମମାନଙ୍କ ମନକୁ ଆସିଯିବ ଚକ, କାହିଁକିନା ଆମେ ଛୋଟ ପିଲା ବେଳଠୁ ଚକ ଗଡ଼ାଉ, ନାଇଁ କି? ଯେମିତିକି ସାଇକେଲ ଟାୟାର ଗଡ଼ାଉ, ନାଇଁ କି? ଆଉ ସମସ୍ତ ପ୍ରକାର ଗାଡ଼ିର ସେଇ ଚକ ଗୁଡ଼ିକ ଲାଗିଥାଏ, ଯେଉଁଗୁଡ଼ିକର ଆକାର ହେଉଛି ଗୋଲ। ଏହା ବ୍ୟତୀତ ଆମେ ଆହୁରି ଅନେକ ଜିନିଷ ଦେଖିଛୁ ଯେଉଁଗୁଡ଼ିକ ଗୋଲ। ଏଇ ଯେମିତିକି ମା ରୁଟି ତିଆରି କରନ୍ତି, ସେ ରୁଟିଟା ମଧ୍ୟ ଗୋଲ। ଅଜାଙ୍କ ପଗଡ଼ି ମଧ୍ୟ ଗୋଲାକାର, ଅଜା ଯେଉଁ ପଗଡ଼ି ପିନ୍ଧନ୍ତି ଗୋଲାକାର ପଗଡ଼ି ପିନ୍ଧନ୍ତି। ଆଈଙ୍କର ଯେଉଁ ଶଙ୍ଖା ବା କାଚ ପିନ୍ଧିଥାନ୍ତି, ମା ବି କାଚ ପିନ୍ଧିଥାନ୍ତି, ସେ ମଧ୍ୟ ଗୋଲ। ଏମିତି ଅନେକ ପ୍ରକାର ଜିନିଷ ଆମେ ଗୋଲାକାର ଦେଖିବା ପାଇଁ ପାଉ। ତୁମେ ଯେଉଁ ରୋଷେଇ ଘରେ ଡଙ୍କି ଦେଖିଥିବ, ଡଙ୍କି ସେ ବି ଗୋଲାକାର, ଏଇଟା ଡଙ୍କି। ତାହେଲେ ପିଲାମାନେ ଆସ, ଆମେ ତୁମେ ପଢ଼ା ବହିକି ଯିବା, କ'ଣ ଏଇ ଗୋଲ ବିଷୟରେ, ବୃତ୍ତାକାର ବିଷୟରେ କହିଛି। ଏଇଠି ଦେଖ, କ୍ଲାସ୍ରେ କିଛି ପିଲାମାନେ କିଛି ଗାଡ଼ିର ଚିତ୍ର ଅଙ୍କନ କରିଛନ୍ତି ଯେଉଁଗୁଡ଼ିକର ଚକ ସବୁ ଗୋଲାକାର, ନାଇଁ କି? ଏଇ ଦେଖ, ସିତୁନ ଏଠି ଗୋଟେ ଚକ ତିଆରି କରିଛି, ଅର୍ପିତା ସିତୁନ ସାଇକେଲ ତିଆରି କରିଛି, ଅର୍ପିତା ଟ୍ରାକ୍ଟର, ଲୋରା ସାଇକେଲ, ଗୁଡୁ ଏଠି ଯେଉଁ ଆମ୍ବୁଲାନ୍ସ ତିଆରି କରିଛି, ଆମର ଗୋଡ଼ୁ ତିଆରି କରିଛି ଏ ଯେଉଁ ଗାଡ଼ିଟା ଦେଖ, ଯେଉଁଟାକୁ ବୋଲେରୋ ବୋଲି କୁହାଯାଏ। ଏଠି ଦିଲୀପ ତିଆରି କରିଛି ଗୋଟେ ଟ୍ରାକ୍ଟର, ଏ ଠେଲା ଗାଡ଼ି ତିଆରି କରିଛି ଲିଟିଲି, ଆଉ ଚର୍ଚ୍ଚା ତିଆରି କରିଛି କାର୍, ଏବଂ ଅର୍ଚିତା ତିଆରି କରିଛି ଶଗଡ଼। ତ ପିଲାମାନେ, ସମସ୍ତ ପ୍ରକାର ଯେଉଁ ଗାଡ଼ି ବା ଯାନ ଗୁଡ଼ିକ ତିଆରି ହେଇଛି, ସମସ୍ତଙ୍କର ଚକ ଅଛି, ଚକ ଯେଉଁଟା ଗୋଲାକାର, ନାଇଁ କି? ସମସ୍ତଙ୍କର ଚକ ଗୋଲାକାର, ଦେଖୁଛ, ଗୋଲ ଆକାର। ତାହେଲେ ଗୋଲ ଆକାର ଜିନିଷର କିଛି ଡାଉଟ୍ ନାହିଁ ପିଲାମାନଙ୍କର। ଦେଖ, ଏଠି ଦେଲା ପ୍ରଶ୍ନ ପଚାରିଲା, କେଉଁ ପିଲାର ଚିତ୍ର ତୁମକୁ ଭଲ ଲାଗୁଛି, କାହିଁକି? ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାର ଚିତ୍ର ତୁମେ ଦେଖୁଛ, କେଉଁ ପିଲାର ଚିତ୍ର ଭଲ ଲାଗୁଛି ଏବଂ କାହିଁକି, ତୁମେ ସେଇଟା ଲେଖିବ। ଭଲ ଦେଖାଗଲେ ଭଲ ଲାଗିବ, ତା'ର ଆକାର ଭଲ ଥିବ, ସୁନ୍ଦର ହେଇଥିବ, ରଙ୍ଗ ଭଲ ଥିବ, ଏସବୁ ଭଲ ଯଦି ଥିବ ତାହେଲେ ଚିତ୍ରଟି ଆମକୁ ଭଲ ଲାଗିବ। ତେଣୁ କେଉଁ ଚିତ୍ରଟି ଭଲ ଲାଗୁଛି ତୁମେ ତାହା ଲେଖିବ। ତୁମ ମନ ପସନ୍ଦର ଗାଡ଼ିର ଚିତ୍ର ଅଙ୍କନ କର। ତାପରେ କହିଛି ତୁମେ ତୁମକୁ ଯେଉଁ ଗାଡ଼ିଟି ଭଲ ଲାଗେ ତା'ର ଚିତ୍ର ଅଙ୍କନ କରିପାରିବ। ପ୍ରତ୍ୟେକ ଗାଡ଼ିର ଚକର ଆକୃତି କିପରି? ଏମିତି କୌଣସି ଗାଡ଼ି ନାହିଁ ଯାହା ଚକର ଆକୃତି ଚାରି କଣିଆ ବା ଚତୁର୍ଭୁଜ ପରି ହେଇଥିବ। ସମସ୍ତଙ୍କର ଆକାର ପ୍ରାୟ ବୃତ୍ତାକାର, ନାହିଁ? ବୃତ୍ତାକାର। ଗାଡ଼ିର ଚକ ଗୁଡ଼ିକ ବର୍ଗାକୃତି ହେଇଥିଲେ କ'ଣ ହେଇଥାନ୍ତା? ଗୋଟେ ପ୍ରଶ୍ନ ପଚାରିଲା, ଏଇଟା ଗୋଟେ ଚିନ୍ତା କରିବାର ପ୍ରଶ୍ନ ଯେ ଗାଡ଼ିର ଚକଟା ହେଲା ଗୋଲାକାର, ଯଦି ଏଇଟା ବୃତ୍ତାକାର ହେଇଥାନ୍ତା, ଆମର ବର୍ଗାକାର ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ପିଲାମାନେ? କ'ଣ ଗାଡ଼ି ଗଡ଼ିଥାନ୍ତା? ଗଡ଼ିବ କି? ସେ ଘୋଷାରି ଘୋଷାରି ଯିବ, ଚକ ଛିଣ୍ଡିଯିବ, ନାଇଁ କି? ସେ ଗଡ଼ିବନି। ସେଇଥିପାଇଁ ତ ପୃଥିବୀଟା ଗୋଲ ବୋଲି ତାର ସମାପ୍ତି ନାହିଁ। ପୃଥିବୀ ଯଦି ଚତୁର୍ଭୁଜାକାର ହେଇଥାନ୍ତା ତାହେଲେ ତାର ସମାପ୍ତି ଜଣାପଡ଼ିଥାନ୍ତା। ଜଣେ ଚାଲି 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 ଆସନ୍ତା, ଏଇଠି ଗଳି ପଡ଼ନ୍ତା, ନାଇଁ କି? ତ ଗୋଲ ବୋଲି ଜଣେ ଯେଉଁଠି ଚାଲିଲେ ବି ତା ପାଦ ପଡ଼ିବ, ଅର୍ଥାତ୍ ତାର ସମାପ୍ତି ନାହିଁ, ଅର୍ଥାତ୍ ଇଏ ଗଡ଼ୁଛି, ତେଣୁ ଘୁରୁଛି, ପୃଥିବୀ ମଧ୍ୟ ଘୁରୁଛି। ତ ଯାହା ବି ହେଉ, ଏଠି ଆମର ଯେଉଁ ଗୋଲାକାର ବା ବୃତ୍ତାକାର ଜିନିଷ ପଢ଼ୁଛେ, ତେଣୁ ତୁମେମାନେ ବିଭିନ୍ନ ଚିତ୍ର ଦେଖିଥିବ। ବର୍ତ୍ତମାନ ଆସ ଏଠି ଦେଖିବା। ଦେଖ, କୁମ୍ଭାରଟି ଯେଉଁ ଚକିରେ ସେ ମାଟିରେ ତିଆରି କରୁଛି ସବୁ ବାସନ, ମାଟିରେ ବାସନ ତିଆରି କରୁଛି, ସେ ଚକିଟା ମଧ୍ୟ ଗୋଲ। ଏଠି ଦେଖୁଥିବ, ତୁମେ ଦେଖୁଛ, ଏଠି ଯେଉଁ ତବଲାଟେ ଅଛି ବା ବାଜା ଯାହା କହୁଛି, ତାର ଉପରଟା ମଧ୍ୟ ଦେଖ ଗୋଲ, ଏ ଜିନିଷଟା ଗୋଲ, ଇଏ ବି ସେଇ ବୃତ୍ତାକାର। ତ ତାପରେ ଦେଖ, ଏଠି ଗୋଟେ ଝିଅଟିଏ, ଯିଏକି ହାସିନା ଯାହାର ନାମ, ସିଏ କାଗଜରେ ଚୁଡ଼ି ପକେଇ ବୃତ୍ତ ଟାଣୁଛି। ତୁମେମାନେ ମଧ୍ୟ ବହୁତ ଟାଣିଥିବ। ଯେତେବେଳେ କମ୍ପାସ ବ୍ୟବହାର ଶିଖିନଥିଲ, ତା ପୂର୍ବରୁ ତୁମେମାନେ ଚୁଡ଼ି କିମ୍ବା ଯେକୌଣସି ଗୋଲାକାର ତାଟିଆ ଏମିତି ସବୁ କାଗଜ ଉପରେ ପକେଇକି ଆମେ ବୃତ୍ତ ଅଙ୍କନ କରିଛେ, ନାଇଁ କି? ଯେମିତି ଇଏ ଏଠି ଅଙ୍କନ କରୁଛି, ଏସବୁ ବୃତ୍ତାକାରର ଅଙ୍କନ କରୁଛି। ତାପରେ ଏଗୁଡ଼ା ଦେଖ, ଏଇସବୁ ଚିତ୍ର ଦେଖୁଛ, ସବୁ ଚିତ୍ର ଗୋଟେ ଗୋଟେ ସଂକେତ। ଏଗୁଡ଼ା ସବୁ ଗୋଟେ ଗୋଟେ ସଂକେତ ଏଗୁଡ଼ା ସବୁ। ଇଏ ମଧ୍ୟ ସେଇ ବୃତ୍ତାକାର ସବୁ ହେଇଛି। ଦେଖିପାରୁଛ ପିଲାମାନେ, ସବୁ ବୃତ୍ତାକାର ହେଇଛି। କିନ୍ତୁ ଦେଖ, ଏଠି ଗୋଟେ ପିଲା କାଠିରେ କି ସେ ଗୋଟିଏ ଅଙ୍କନ କରୁଛି। ଦେଖ, କାଠିରେ କି ଟାଣୁଛି ଏଇଟାକୁ। ଏଇଟା ଠିକ୍ ଭାବରେ ବୃତ୍ତାକାର ହେଇନାହିଁ। ଏଇଟା ଦେଖ, ବୃତ୍ତ ଆକାରଟା, ଫୁଲ ବୃତ୍ତ କେତେ ସୁନ୍ଦର ଦେଖାଯାଉଛି। ଏସବୁ ବକ୍ର, ମାନେ ବକ୍ର ଗାର ସବୁ ଦେଇକି, ବଙ୍କା ବଙ୍କା ଗାର ଦେଇକି ସିଏ ଗୋଟେ ଆବଦ୍ଧ ଚିତ୍ର କରିଛି। ଦେଖ, ରାସ୍ତା କଡ଼ରେ ଦେଖ, ପ୍ରଥମ ଚିତ୍ରରେ ଆଙ୍କୁଥିବା ରାସ୍ତାର ଯିବାକୁ ମନା କରାଯାଇଛି। ଦ୍ୱିତୀୟ ଯେଉଁ ସଂକେତ କଥା କହିଛି, ସିଧା ଯିବା ମନା, ପ୍ରବେଶ ନିଷେଧ। ଦ୍ୱିତୀୟ ଚିତ୍ରରେ କହୁଛି, ଦ୍ୱିତୀୟ ଚିତ୍ରରେ କ'ଣ କହୁଛି ଯେ ଆଗ ଗାଡ଼ିକୁ ଅତିକ୍ରମ, ଓଭରଟେକିଂ କରିବା ମନା। ଏଇ ଯେଉଁ ସଂକେତ ଦେଖୁଛ, ତାହେଲେ ଏସବୁ ସଂକେତରୁ ଜଣାପଡ଼େ ଯେ ରାସ୍ତାରେ କ'ଣ କେଉଁଠି ଘଟିବାର ଅଛି, ସବୁ ଜଣାପଡ଼େ। ତା 3 ନମ୍ବର କହୁଛି ଗାଡ଼ି ବେଗରେ ସୀମା 50ଟା, ଯେ ଏଉଠୁ ଏତିକି 50 କିଲୋମିଟର ଏଉଠୁ ଦୂରତା, ଏଇଟା ଦୂରତାକୁ ବୁଝାଏ। ତ ପିଲାମାନେ, ଆସ ଆମେ ଜାଣିବା ତୁମ ବହିରେ କ'ଣ ଦେଖ, ଏଇଠି ଦୁଇଟା ଚିତ୍ର ଦେଖ। ପ୍ରଥମ ଚିତ୍ରରେ ପିଲାଟି, ପ୍ରଥମ ଏ ପିଲାଟି କେମିତି ଚିତ୍ର ଅଙ୍କନ କରିଛି, ତାପରେ ଦ୍ୱିତୀୟ ଚିତ୍ରରେ ଏମାନେ ଗୋଟିଏ ଅଙ୍କନ କରିଛନ୍ତି। ଦୁଇଟା ଯାକ ଆବଦ୍ଧ ଚିତ୍ର, କିନ୍ତୁ ଏମାନଙ୍କର ଠିକ୍ ବୃତ୍ତାକାର, ବୃତ୍ତଟା ସୁନ୍ଦର ହେଇଛି, ଠିକ୍ ବୃତ୍ତାକାର। ତେଣୁ ସେ କହିଲା କ'ଣ କହୁଛି ଦେଖିବା। ତ ଜୋସେଫ, ହାସିନା ଓ ଚୁନି ଆଙ୍କୁଥିବା ଚିତ୍ର ମଧ୍ୟରୁ କାହାର ଚିତ୍ର ଅଧିକ ଭଲ ହୋଇଛି, ତୁମର ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ତୁମ ଶ୍ରେଣୀ ଚଟାଣରେ ଚକ୍ ସାହାଯ୍ୟରେ ତୁମେ ବୃତ୍ତ ଆଙ୍କିପାରିବ କି? ତୁମ ଶ୍ରେଣୀ ଯେଉଁ କ୍ଲାସ୍ ରୁମ୍, ତାର ଯେଉଁ ଚଟାଣ ଅଛି, ଚଟାଣରେ ସିଏ କହୁଛି ଚକ୍ ସାହାଯ୍ୟରେ ବୃତ୍ତ ଅଙ୍କନ କରିପାରିବ, ସୁନ୍ଦର ଭାବେ କରିପାରିବ। କେବଳ ପେନସିଲ୍ ବ୍ୟବହାର କରି ତୁମ ଖାତାରେ ବୃତ୍ତ ତିଆରି କରିପାରିବେ କି? ହଁ, କରିପାରିବା। କେମିତି? ଯେମିତି ଚୁଡ଼ି ପକେଇକି ତା ଚାରିପଟେ ଆମେ ବୃତ୍ତ ଟାଣିପାରିବା, ନାଇଁ କି? କରିହେବ। ତୁମ ସାଙ୍ଗମାନେ ତିଆରି କରିଥିବା ବୃତ୍ତର ଚିତ୍ର ଗୁଡ଼ିକୁ ଦେଖ, କିଏ ସବୁଠାରୁ ଭଲ ଭାବେ ବୃତ୍ତ ଚିତ୍ର ଆଙ୍କିଛି। ତୁମେ ସାଙ୍ଗମାନେ ସମସ୍ତେ ମିଶିକିରି ବୃତ୍ତ ଚିତ୍ର ଅଙ୍କନ କରିବ ଏବଂ କିଏ ଭଲ କରୁଛି ତୁମେ ସେଇଟା ଦେଖିବ। ଶ୍ରେଣୀର ସବୁ ପିଲାକୁ ଡାକି ବୁବୁ କହିଲା, କିପରି ବୃତ୍ତ ଆଙ୍କିବାକୁ ହୁଏ ମୁଁ ତୁମକୁ ଦେଖାଇବି। ବର୍ତ୍ତମାନ ବୁବୁ ସବୁ ଶ୍ରେଣୀର ସବୁ ପିଲାଙ୍କୁ ଡାକିକି ତିଆରି କରିବ ବୃତ୍ତ, କେମିତି ଅଙ୍କନ କରିବାକୁ ହୁଏ ସେ ଦେଖିବ। ଦେଖ ତ, ଶ୍ରେଣୀର ସବୁ ପିଲାଙ୍କୁ ଡାକି ବୁବୁ କହିଲା, କିପରି ବୃତ୍ତ ଆଙ୍କିବାକୁ ହୁଏ ମୁଁ ତୁମକୁ ଦେଖାଇବି। ମୋ ଜେଜେବାପା ଏପରି କରିଥିବାରୁ ମୁଁ ଦେଖିଛି। ଆସ ଦେଖିବା ବୁବୁ କିପରି ବୃତ୍ତ ଅଙ୍କନ କଲା। ଦେଖ ପିଲାମାନେ, ସେ ପ୍ରଥମେ ଗୋଟିଏ ସୂତା ନେଇ ତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧିଦେଲା। ଦେଖୁଛ, ଏଇଟା ହେଉଛି ସୂତା, ଦୁଇଟା ମୁଣ୍ଡରେ, ଏ ମୁଣ୍ଡରେ ଗୋଟେ କଣ୍ଟା ବନ୍ଧା ହେଇଛି, ଏ ମୁଣ୍ଡରେ ଗୋଟେ କଣ୍ଟା ବନ୍ଧା ହେଇଛି। ଗୋଟିଏ କଣ୍ଟାକୁ ଭୂଇଁ ଉପରେ ପୋତିଦେଲା। ତାହେଲେ ଗୋଟିଏ କଣ୍ଟାକୁ ଏଇଟାକୁ ସେ ଭୂଇଁରେ ପୋତିଦେଲା। ନିଜର ସାଙ୍ଗମାନଙ୍କ ସହଯୋଗରେ ସେ ବୃତ୍ତ ଅଙ୍କନ କଲା। ବୁବୁ ସବୁବେଳେ ନିଜେ ଧରିଥିବା ସୂତାଟିକୁ ଟାଣି କରି ଧରିବ, ଯେପରି ସୂତାଟି ସବୁବେଳେ ସଳଖ ରହିବ। ତାହେଲେ ଏଇ ଯେଉଁ ସୂତାଟା ତୁମେ ଦେଖୁଛ, ଗୋଟିଏ ପଟରେ କଣ୍ଟା ମାରା ହେଇଛି ଏବଂ ଆଉ ଗୋଟିଏ ପଟରେ କଣ୍ଟା ଅଛି। ଏଟାକୁ ଜୋର ଟାଣିକି ଧରାଇବା ଏବଂ ତାକୁ ସିଧା ନେଇ ଆସିବା, ଯେଉଁଭଳି ଆକାର ସେ ଧାରଣ କରିବ। ଦେଖ ପିଲାମାନେ, ଗୋଟେ ଜାଗାରେ କଣ୍ଟା ପୋତା ହେଇଛି, ଆଉ ଗୋଟେ କଣ୍ଟାକୁ ଭୂଇଁରେ ଚଲାଇବା। ଯେଉଁ ଆକାର ସେ ଧାରଣ କରିବ ସେଇଟା ଗୋଟିଏ ବୃତ୍ତ ଆକାର। ଏଇଟା ଆମେ ମାଟିରେ ତିଆରି କରିପାରିବା ଏମିତି ଭୂଇଁରେ। ଦେଖ, ଏଠି କହିଲା, ବୁବୁ ଯେଉଁଭଳି ବୃତ୍ତ ତିଆରି କଲା, ତୁମେ ସେଇଭଳି ଭୂମି ଉପାୟରେ ଭୂମି ଉପରେ ବୃତ୍ତ ତିଆରି କରିପାରିବ କି? ପାରିବ, ନିଶ୍ଚୟ ପାରିବ। ବୁବୁ ଯେମିତି ତିଆରି କଲା, ତୁମେ ସେମିତି ଗୋଟେ ସୂତାଟେ ନେବ, ଦୁଇ ପଟରେ ଦୁଇଟା କଣ୍ଟା ବାନ୍ଧିଦେବ, ଆଉ ଗୋଟିଏ କଣ୍ଟାକୁ ପୋତେଇ ଦେବ, ଆଉ ଗୋଟିଏ କଣ୍ଟାକୁ ଜୋରିକି ଟାଣିକିରି ଟାଣିଦେବ, ଗାର ଟାଣିଦେବ, ଯେଟା ହେଇଯିବ ସେଇଟା ଗୋଟେ ବୃତ୍ତ ତିଆରି ହେଇଯିବ। ସେ କହିଲା, କେଉଁ କେଉଁ ଖେଳ ଖେଳିବା ବେଳେ ତୁମେ ବୃତ୍ତ ଆଙ୍କିଛ ମନେ ପକାଅ। ତୁମେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଖେଳ ଖେଳିଛ, କେଉଁ ଖେଳରେ ବୃତ୍ତ ତିଆରି କରିଛ, ସେହିସବୁ ଖେଳର ନାମ ମନେ ପକାଇବ। ହେଲା, ତେଣୁ ତୁମ ପାଇଁ କାମ ଦେଲା। ତୁମ ଶ୍ରେଣୀର ପିଲାମାନେ ଦୁଇ ଦୁଇ ଜଣ ହୋଇ ଦଳରେ ବସ। ପ୍ରତ୍ୟେକ ଦଳ ଅଲଗା ଅଲଗା ଦୈର୍ଘ୍ୟର ସୂତା ନିଅ। ସେ କହୁଛି, ଦଳ, କିଛି ପିଲାମାନେ କିଛି ଦଳ ଗଠନ କରିବ। ଦଳ ଗଠନ କରିକିରି ନିଜେ ଅଲଗା ଅଲଗା, କିଏ ବଡ଼ ସୂତା ନେବ, କିଏ ଛୋଟ ସୂତା ନେବ, କିଏ ଆଉ ଟିକେ ବଡ଼ ନେବ, ଏମିତି ନେଇକରି ସବୁ ଦୁଇଟା ଲେଖାଏଁ କଣ୍ଟା ବାନ୍ଧିବ ଏବଂ ସବୁ ବୃତ୍ତ ତିଆରି କରିବ। ତାହେଲେ ଜଣାପଡ଼ିବ କାହାର ବଡ଼, କାହାର ଛୋଟ ବୃତ୍ତ। ଯାହାର ଛୋଟ ସୂତା ହେଇଥିବ ତାର ଛୋଟ ବୃତ୍ତ, ଯାହାର ବଡ଼ ସୂତା ହେଇଥିବ ତାର ବଡ଼ ବୃତ୍ତ। ଏମିତି ସବୁ ଅଙ୍କନ ହେଇପାରିବ। ଆସ, ଏବେ କ'ଣ ଦେଇଛି ଦେଖିବା। ଏଠି ଗୋଟେ ଦେଲା, ଦେଖ, ଜାଣି ରଖ, ବୃତ୍ତ ତିଆରି ପାଇଁ ବ୍ୟବହାର ହେଉଥିବା ସୂତାର ଦୈର୍ଘ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସଙ୍ଗେ ସମାନ। ତାହେଲେ ଯେଉଁ ସୂତାଟା ତୁମେ ନେଇଥିବ ତିଆରି କରିବା ପାଇଁ, ସେଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ସେ କ'ଣ କହିଲା? ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତର ଉପରିସ୍ଥ ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟାକୁ ବ୍ୟାସାର୍ଦ୍ଧ କୁହାଯାଏ। ତେବେ ଆସ ପିଲାମାନେ, ମୁଁ ଏବେ ଜଣେଇବି ବୃତ୍ତର ବିଭିନ୍ନ ପ୍ରକାର ଅଂଶ। ହେଲା କି? ଏବେ ଜାଣିବା ଆମେ ବୃତ୍ତର ବିଭିନ୍ନ ପ୍ରକାର ଅଂଶ। ଦେଖ, ଏଇ ଯେଉଁ ତିନିଟା ଚିତ୍ର ଦେଇଛି, ଏଇ ଚିତ୍ରରେ ମୁଁ ତୁମକୁ ଜଣେଇବି ବୃତ୍ତର ବିଭିନ୍ନ ପ୍ରକାର ଅଂଶ। ତ ବୃତ୍ତର ଏଇଠି ଦେଖ, ଏଇ ପ୍ରଥମ ଚିତ୍ରକୁ ଦେଖ। ବୃତ୍ତର ମଝିରେ ଗୋଟିଏ ବିନ୍ଦୁ ଅଛି। ବିନ୍ଦୁ ଏଇଟାକୁ କହିବା କେନ୍ଦ୍ର ବିନ୍ଦୁ। ବୁଝିପାରିଲ? କ'ଣ ନା କେନ୍ଦ୍ର ବିନ୍ଦୁ। ଏହାର ନାମ ହେଲା କେନ୍ଦ୍ରବିନ୍ଦୁ। ତାହେଲେ ବୃତ୍ତର କେନ୍ଦ୍ରରେ ଥିବା ବିନ୍ଦୁକୁ କେନ୍ଦ୍ରବିନ୍ଦୁ କୁହାଗଲା। ତାହେଲେ ବ୍ୟାସାର୍ଦ୍ଧ କାହାକୁ କୁହାଗଲା ଜାଣିଲେ ଯେ ବୃତ୍ତର କେନ୍ଦ୍ରରୁ ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ପର୍ଯ୍ୟନ୍ତ ଯାଇଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯିବ। ଧର ଏଇଟା ମୁଁ ଦେଲି ଏପି, ତାହେଲେ ବ୍ୟାସାର୍ଦ୍ଧର ନାମ କ'ଣ? ଏପି। ତୁମେ ତାକୁ କେମିତି ଲେଖିବ? ଏପି ବ୍ୟାସାର୍ଦ୍ଧ ନ ଲେଖିକି ଏ ଆଉ ପି ଉପରେ ଗୋଟିଏ ଗାର ଦେଇଦେବ, ହେଇଗଲା ଏପି ବ୍ୟାସାର୍ଦ୍ଧ। ଜାଣିପାରିଲ? ବର୍ତ୍ତମାନ ଆସ, ଗୋଟେ ମାନେ ବୃତ୍ତର ଆଉ କ'ଣ ଅଛି ନା କେନ୍ଦ୍ରବିନ୍ଦୁ ଗଲା, ବ୍ୟାସାର୍ଦ୍ଧ ଗଲା, ବ୍ୟାସକୁ ଦେଖିବା। ବ୍ୟାସ ଦେଖ, ବ୍ୟାସ କ'ଣ ନା ଯେଉଁ ରେଖାଖଣ୍ଡ ତାର କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ ଏବଂ ବୃତ୍ତର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଛୁଇଁଥିବ। ଏଇ ଦେଖ, ଏଇଟା ବୃତ୍ତ ଉପରିସ୍ଥ ଏଠି ଗୋଟେ ବିନ୍ଦୁ, ଏଠି ହେଲା କ, ଏଠି ଖ, ଏହାର ନାମ ଖ, ଏହାର ନାମ କ, ଏହାର ନାମ ଖ। ତାହେଲେ ଏ ଦୁଇଟା କ ଏବଂ ଖ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ। କିନ୍ତୁ ବୃତ୍ତର କେନ୍ଦ୍ରବିନ୍ଦୁ ଏଠି ଅଛି କିଏ? ଯେଉଁ ଲ ଅଛି, ଲ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ କ ଲ ଖ ହେଲା ବୃତ୍ତର ବ୍ୟାସାର୍ଦ୍ଧ, ଯିଏକି କେନ୍ଦ୍ରବିନ୍ଦୁ ଲ ଉପରେ ଦେଇଯାଇଛି। କିନ୍ତୁ ବ୍ୟାସାର୍ଦ୍ଧର ନାମ କ'ଣ ନା କ ଖ। କ ଖ ହେଲା ବୃତ୍ତର ବ୍ୟାସ, ସରି, କ ଖ ହେଲା ବୃତ୍ତର ବ୍ୟାସ। ତାହେଲେ ଆମେ ଜାଣିପାରିଲେ ଇଏ ହେଲା ବୃତ୍ତର କେନ୍ଦ୍ର ଥିବା ବିନ୍ଦୁ କେନ୍ଦ୍ରବିନ୍ଦୁ କହିବା। ବ୍ୟାସାର୍ଦ୍ଧ କାହାକୁ କହିବା ନା ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଗୋଟିଏ ବିନ୍ଦୁକୁ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ ସଂଯୋଗ କରୁଥିବା ସେ ହେବ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। କିନ୍ତୁ ବ୍ୟାସ କାହାକୁ କହିବା ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ, ଏଠି କ, ଏଠି ଖ, ହେଲା କି? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ, ଏଇଟା ଧରାଯାଉ ଏଇଟା କ ହେଇଛି, ଏଇଟା ଖ ହେଇଛି, ଏବଂ କ ଖ ହେଲା ବୃତ୍ତର ବ୍ୟାସ। ଏହାକୁ ବ୍ୟାସ କାହିଁକି କହିବା ନା ଉପରିସ୍ଥ ଦୁଇଟା ବିନ୍ଦୁ ଏବଂ ତାର କେନ୍ଦ୍ର ବିନ୍ଦୁକୁ ସଂଯୋଗ କରି ଯାଇଥିବା ରେଖାଖଣ୍ଡକୁ ଆମେ କହିବା ବ୍ୟାସ। ତାପରେ ମୁଁ ଏଠି କେତେକ ପ୍ରଶ୍ନ ପଚାରୁଛି ତୁମମାନଙ୍କୁ ପିଲାମାନେ, ଯେ ଗୋଟେ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ଅଛି? କେତୋଟି କେନ୍ଦ୍ରବିନ୍ଦୁ ନା ଗୋଟିଏ କେନ୍ଦ୍ରବିନ୍ଦୁ, ମାତ୍ର ଗୋଟିଏ। କିନ୍ତୁ ଗୋଟେ ବୃତ୍ତର କେତୋଟି ବ୍ୟାସ ଅଙ୍କନ ନେଇପାରିବ, ସରି, କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ନେଇପାରିବ? ପ୍ରଥମେ କହିବା କେତୋଟି ବ୍ୟାସାର୍ଦ୍ଧ ନା ଏମିତି କହିହେବ ନାହିଁ, ବହୁତ ବ୍ୟାସାର୍ଦ୍ଧ ଅଙ୍କନ ନେଇପାରିବ, ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ ନେଇପାରିବ। ହେଲା କି? ଗୋଟେ ବୃତ୍ତର କେତେ ବ୍ୟାସାର୍ଦ୍ଧ ଅଙ୍କନ ନେଇପାରିବ ନା ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ ନେଇପାରିବ, ବହୁତ ହେଇପାରିବ, ନାଇଁ କି? ଠିକ୍ ସେମିତି ଗୋଟିଏ ବୃତ୍ତର କେତୋଟି ବ୍ୟାସ ଅଙ୍କନ ନେଇପାରିବ? ବ୍ୟାସ ବି ଅସଂଖ୍ୟ ହେଇପାରିବ, ଆମେ ଯେତେ ଇଚ୍ଛା ସେତେ ତିଆରି କରିପାରିବା ବ୍ୟାସ। ବୁଝିପାରିଲ? ଏଇ ଦେଖ, ଏଗୁଡ଼ା ସବୁ ଗୋଟେ ଗୋଟେ ବ୍ୟାସ, ଅସଂଖ୍ୟ ବ୍ୟାସ। ଏଗୁଡ଼ା ସବୁ ପ୍ରଶ୍ନ ଆସେ। ତ ଏହା ବ୍ୟତୀତ ବୃତ୍ତର ଆଉ ଗୋଟେ ଅଂଶ ଅଛି କ'ଣ? ବର୍ତ୍ତମାନ ବୃତ୍ତର ଜିଆକୁ ଦେଖିବା। ଜିଆ କ'ଣ ନା ଯେଉଁ ରେଖାଖଣ୍ଡ କେବଳ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁକୁ ସଂଯୋଗ କରୁଥିବ। ତ ଯେମିତି ହେଲା ଲ ଆଉ ହ, ଏହାର ନାମ ଦିଆଲା ଲ ଏବଂ ହ। ତ ଲ ଆଉ ହଟା ବୃତ୍ତର ଗୋଟେ ଜିଆ, ଯିଏକି ଏଠି ଲ ବିନ୍ଦୁ ଆଉ ହ ବିନ୍ଦୁକୁ ସଂଯୋଗ କରିଛି। ତ ଯେଉଁ ରେଖାଖଣ୍ଡ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବ କିନ୍ତୁ କେନ୍ଦ୍ରବିନ୍ଦୁକୁ ସଂଯୋଗ କରିବନି, କେନ୍ଦ୍ରବିନ୍ଦୁକୁ ବି ଯେଉଁଟା ସଂଯୋଗ କରେ ସେ ବି ଗୋଟିଏ ଜିଆ, କିନ୍ତୁ ସିଏ ହେଲା ସବୁଠୁ ବଡ଼ ଜିଆ। କିଏ? ବ୍ୟାସ ହେଲା ବୃତ୍ତର ସବୁଠୁ ବଡ଼ ଜିଆ। ଏହା ବ୍ୟତୀତ ଅନ୍ୟ ଗୁଡ଼ିକ ମଧ୍ୟ ଜିଆ, ଯେଉଁଗୁଡ଼ିକ କେବଳ ଦୁଇଟା ବିନ୍ଦୁକୁ ସଂଯୋଗ କରନ୍ତି। କେବଳ ବ୍ୟାସ ଗୋଟିଏ ବୃହତ୍ତମ ଜିଆ ଯେ ତିନିଟା ବିନ୍ଦୁକୁ ସଂଯୋଗ କରେ, ସେ ବୃତ୍ତ ଉପରିସ୍ଥ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ।
ଜାଣିପାରିଲ ମାନେ? ଜାଣିପାରିଲେ ତ? ତ କେମିତି ନା ଇଏ ହେଲା ବ୍ୟାସ, ଯିଏକି ସବୁଠୁ ବଡ଼ ଜିଆ। ବ୍ୟାସଟା ହେଉଛି ବଡ଼ ଜିଆ, ସବୁଠୁ ବଡ଼। ତା ପରିବର୍ତ୍ତେ ଅନ୍ୟ ଗୁଡ଼ା ସବୁ ଜିଆ ଅଟନ୍ତି, ଯେଉଁଗୁଡ଼ିକ କେବଳ ଦୁଇଟା ବିନ୍ଦୁ, ବ୍ୟାସ ତିନିଟା ବିନ୍ଦୁ ସଂଯୋଗ କରେ। ଏଗୁଡ଼ିକ ବୃତ୍ତର ଜିଆ। ଆହୁରି ମଧ୍ୟ ବୃତ୍ତର ଚାପ ଗୋଟେ, ଯଦି ଗୋଟେ ବ୍ୟାସ ଆମେ ଅଙ୍କନ କରିଦେବା, ଏ ବ୍ୟାସଟା ବୃତ୍ତକୁ କ'ଣ ପରିଣତ କରେ ନା ଦୁଇଟା ଅର୍ଦ୍ଧବୃତ୍ତ ପରିଣତ କରେ। ଏଇଟା ଗୋଟିଏ, ଏଇଟା ଗୋଟିଏ, ଦୁଇଟା ଅର୍ଦ୍ଧବୃତ୍ତ ପରିଣତ କରେ। ତାପରେ କ'ଣ ଦେଇଛି ପାଠ ଦେଖିବା। ଏଇଠି ଦେଖ, ଏଇଟା ଯେଉଁ ମୁଁ କହୁଥିଲି ଗୋଟେ ବୃତ୍ତକୁ ଗୋଟିଏ ବ୍ୟାସ ଅର୍ଦ୍ଧବୃତ୍ତରେ ପରିଣତ କଲା। ପୁଣି ବୃତ୍ତକୁ ଯଦି ଦୁଇଟା ବ୍ୟାସ ଅଙ୍କନ କରିଦେବା, ଏସବୁ ଗୋଟେ ଗୋଟେ ଚଉଠ, ଏଗୁଡ଼ା ସବୁ ଏତିକି ଅଂଶଟା ଗୋଟେ ଚଉଠ, ଏତିକି ଅଂଶ ଗୋଟେ ଚଉଠ, ଅର୍ଥାତ୍ ଏଇଟା ହେଲା ଏକ ଭାଗ, ଚାରି ଭାଗରୁ ଏକ ଭାଗ, ଏଇଟା ଚାରି ଭାଗରୁ ଏକ ଭାଗ। ତାହେଲେ ଚାରି ଭାଗ ବିଭକ୍ତ ହେଲା। ଯଦି ଚାରି ଭାଗ ବିଭକ୍ତ ହୁଏ ତାହେଲେ ଚାରିଟା ଚଉଠ ବାହାରିବ। ତାହେଲେ ଫୁଲ ବୃତ୍ତ ଏଇଟା ହେଇଯିବ ଅଧା, ପୁଣି ତା ଚଉଠ କରିପାରିବା। ଜାଣିପାରିଲେ ପିଲାମାନେ? ଏଗୁଡ଼ିକ ବୃତ୍ତକୁ ଆମେ ଇଏ କରିପାରିବା। ବର୍ତ୍ତମାନ କମ୍ପାସ ସାହାଯ୍ୟରେ କେମିତି ଆମେ ବୃତ୍ତ ଅଙ୍କନ କରିବା? ତ ଦେଖ, କମ୍ପାସ ତୁମେ ଦେଖିଥିବ, ତୁମ ଜ୍ୟାମିତି ବାକ୍ସରେ କମ୍ପାସ ଅଛି। ତ କମ୍ପାସରେ ଏଇ ଜାଗାରେ ପେନସିଲ୍ ରୁହେ ଏବଂ ଏ ମୁନିଆ ଯେଉଁଟା ଥାଏ, ସେଇଟା ମୁନିଆକୁ, ମୁନିଆ ଯେଉଁ ଗୋଜିଆ ହେଇଥାଏ, ତାକୁ ଆମେ କାଗଜ ପୃଷ୍ଠରେ ଗୋଟେ ଜାଗାରେ ରଖିବା ଏବଂ ଯେତେ ସେଣ୍ଟିମିଟର ମାପ ଗୋଟେ ନେଇକି ସେଇଟା ବ୍ୟାସାର୍ଦ୍ଧ, ତା ଯେଉଁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଲେ ସେତିକି ଦୂରତାରେ ଆମେ ପେନସିଲ୍ଟାକୁ ବୁଲେଇ ଆଣିବା, ହେଇଯିବ ଗୋଟେ ବୃତ୍ତ ହେଇଯିବ। ତାହେଲେ ଯେତେ ମାପ ନେଇପାରିବା ସେତେ ବ୍ୟାସାର୍ଦ୍ଧ ହେଇପାରିବ ଗୋଟେ ବୃତ୍ତର। ବୁଝିପାରୁଛ ପିଲାମାନେ? ଛୋଟ ସ୍କେଲ୍ ଯେଉଁ ଅଛି ବା ବଡ଼ ସ୍କେଲ୍, ଆମେ ଯେତେ ମାପ ନେଇପାରିବା। ଏଇ କମ୍ପାସର ଗୋଟିଏ ଶୂନ ପାଖରେ ବସେଇବା, ଆଉ ଗୋଟେ ଯେକୌଣସି ଯେଉଁ 1, 2, 3, 4 ଥାଏ, 5 ଲେଖା ହେଇଥାଏ ସେଣ୍ଟିମିଟର। ତେଣୁ ଗୋଟିଏ ଯଦି ଆମେ ଶୂନ ପାଖରେ ବସେଇବା, ଆଉ ଗୋଟିଏ ଆମେ ବସେଇବା, ଧର 4 ସେଣ୍ଟିମିଟର ନେଲି, 4 ପାଖରେ ପେନସିଲ୍ ବସେଇବା। ତାହେଲେ ଏବେ ଏ ବ୍ୟାସାର୍ଦ୍ଧ କେତେ ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତେଣୁ ଏଇ ବ୍ୟାସାର୍ଦ୍ଧ ମାପରେ କି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା। ତାହେଲେ ପିଲାମାନେ, ଏ କମ୍ପାସ ସାହାଯ୍ୟରେ ମଧ୍ୟ ତୁମେ ଅଙ୍କନ କରିପାରିବ, ତୁମେ ବହିରୁ ଦେଖିକି ତୁମ ଚିତ୍ର ତିଆରି କରିପାରିବ। ଏଠି କିଛି ପ୍ରଶ୍ନ ପଚାରିଛି ଦେଖ। ସେ କହିଲା ଯେ ବୃତ୍ତ କେଉଁଠି ଠିକ୍, କେଉଁଠି ଭୁଲ ତୁମେ ବସେଇବ। ବୃତ୍ତ ହେଉଛି ଗୋଲାକାର, ଠିକ୍। ବୃତ୍ତର ପରିସୀମା ଅଛି, ଠିକ୍, କାହିଁକିନା ବୃତ୍ତ ଗୋଟେ ଆବଦ୍ଧ ଚିତ୍ର। ତାର ପରିସୀମା, ଯେଉଁ ଚିତ୍ର ଆବଦ୍ଧ ତାର ପରିସୀମା ବାହାର କରିହେବ। ବୃତ୍ତ ଏକ ଆବଦ୍ଧ ଚିତ୍ର ଏଠି କହିଦେଲା, ଠିକ୍। ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ ଚିତ୍ର, ଭୁଲ। ବୃତ୍ତ ସରଳ ରେଖା ନୁହେଁ, ଏଇଟା ଗୋଟେ ବକ୍ରରେଖାରେ ବୃତ୍ତ। ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଭୁଲ। ବ୍ୟାସାର୍ଦ୍ଧ ଅନେକ ଅଙ୍କନ କରାଯାଇପାରିବ। ତାର 2 ନମ୍ବର ଦେଖ, ଏହାର ଏଠି କହିଛି ଗୋଟେ ବୃତ୍ତ ଦେଇଛି ଏବଂ ତାର କେନ୍ଦ୍ରବିନ୍ଦୁ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି। ବୃତ୍ତର କେନ୍ଦ୍ରବିନ୍ଦୁ ନାମ କ'ଣ? ତାହେଲେ ଇଏ ହେଲା ଖ ହେଲା କେନ୍ଦ୍ରବିନ୍ଦୁ। ଏହି ବୃତ୍ତର ଅଙ୍କା ଯାଇଥିବା ବ୍ୟାସାର୍ଦ୍ଧ ନାମ ଖ କ, ମୁଁ କହିଛି ଆଗରୁ, ଖ ଆଉ କ କେନ୍ଦ୍ରବିନ୍ଦୁ ଆଉ ଇଏ ଗୋଟେ ବୃତ୍ତର ଯେକୌଣସି ଏକ ବିନ୍ଦୁକୁ ସଂଯୋଗ କରିଥିବା ରେଖାଖଣ୍ଡ ଖ କ। ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ? ସ୍କେଲ୍ ସାହାଯ୍ୟରେ ମାପିବ, ଦୈର୍ଘ୍ୟ କେତେ ଲେଖିବ। ଯଦି ଏତିକ 2 ହେଲା ତାହେଲେ 2 ଲେଖିବ, 3 ହେଲେ 3 ଲେଖିବ। ତାହେଲେ ଖ କ ବ୍ୟାସାର୍ଦ୍ଧକୁ ନେଇ ଖ ଦିଗରେ ବଢ଼ାଅ। ଏ ଖ କ ବ୍ୟାସାର୍ଦ୍ଧକୁ ଏ ଖ ଦିଗରେ ବଢ଼ାଇ ଦିଅ। ବର୍ତ୍ତମାନ ଦିଗରେ ବଢ଼ାଇ ଦେଲେ ଏଠି ଗ ଦେଇଦିଅ। ଗ ଦେଇଦେଲା ପରେ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ବ୍ୟାସ ହେଇଗଲା। ଏଇଟା ହେଇଗଲା ବ୍ୟାସ। ବର୍ତ୍ତମାନ ବ୍ୟାସ ନାମ କ'ଣ ନା କ ଗ ବ୍ୟାସ। ବ୍ୟାସ ନାମ ହେଲା କ ଗ। ତାହେଲେ ୟାକୁ ଗ କକୁ, ୟାକୁ ଗ କ ମଧ୍ୟ କହିପାରିବା, ୟାକୁ ବ୍ୟାସ କୁହାଯାଏ। ବୃତ୍ତର ବ୍ୟାସ ଦୈର୍ଘ୍ୟ କେତେ? ସବୁବେଳେ ମନେ ରଖିବ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସଟା କାହାର ନା ବ୍ୟାସାର୍ଦ୍ଧର 2 ଗୁଣ। ଅର୍ଥାତ୍ ବ୍ୟାସାର୍ଦ୍ଧ ଯଦି 3 ହୁଏ, ବ୍ୟାସ କେତେ ହେଇଯିବ? 3 ଗୁଣନ 2 ସମାନ 6, 6 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଯଦି 5 ହୁଏ, ବ୍ୟାସାର୍ଦ୍ଧ ବ୍ୟାସ ହେଇଯିବ 10, କାହିଁକିନା 5 ଗୁଣନ 2 ସମାନ 10। ବ୍ୟାସ ଯଦି 7, ବ୍ୟାସାର୍ଦ୍ଧ ଯଦି 7 ହୁଏ, ବ୍ୟାସ ହେଇଯିବ 7 ଗୁଣନ 2 ସମାନ 14 ସେଣ୍ଟିମିଟର। ଜାଣିପାରିଲ ପିଲାମାନେ? ତାହେଲେ ବ୍ୟାସଟା କ'ଣ ନା ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସାର୍ଦ୍ଧ ଯେତେ ହେବ, ସେଥିରେ 2 ଗୁଣ ଦେଲେ ଯେତେ ହେବ, ସେଇଟା ହେଇଯିବ ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ତୁମେ ଯଦି ତୁମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇଥିବ, ତାହେଲେ ଆରାମସେ ବ୍ୟାସ କେତେ ହେବ କହିପାରିବ। ବର୍ତ୍ତମାନ ଆସ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟରେ କ'ଣ କହିଛି ଦେଖ। କହିଛି ଏଠି ଦୁଇଟା ତିନିଟା ଚିତ୍ର ଦେଇଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ବୃତ୍ତ ତିନୋଟିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାହେଲେ ମୁଁ ବହୁତ କିଛି ଜଣାଇ ସାରିଲିନି, ତୁମେ ଏହାର ଉତ୍ତର ସବୁ ଲେଖିବ। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ ହେବ? ତାହେଲେ ଯେଉଁ ବୃତ୍ତଟି ବଡ଼ ତାର ସବୁଠୁ ଅଧିକ ହେବ। ଏଇ ତିନିଟା ଚିତ୍ରରେ କେଉଁ ବୃତ୍ତଟି ବଡ଼? ତୃତୀୟ ଚିତ୍ରଟି ବଡ଼, ତେଣୁ ତୃତୀୟ ଚିତ୍ରଟା ବ୍ୟାସାର୍ଦ୍ଧ ଅଧିକ, ତୃତୀୟ ଚିତ୍ରର ଅଧିକ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍? ଯେଉଁ ବୃତ୍ତଟି ଛୋଟ, ଦ୍ୱିତୀୟ ଚିତ୍ରଟି ଛୋଟ, ତେଣୁ ଏଇଟା କମ୍ ହେଇଯିବ। ଖ କହୁଛି, ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସ୍କେଲ୍ ବ୍ୟବହାର କରିକିରି କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ? ସେ ଏକା କଥା, ସେ ବଡ଼ ଯିଏ ଚିତ୍ର। ତାହେଲେ କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ୍? ଯିଏ ଛୋଟ। 2 ନମ୍ବର କହୁଛି, କମ୍ପାସ ବ୍ୟବହାର କରିକି ତୁମେ ଡିଜାଇନ୍ ପ୍ରସ୍ତୁତ କର। ଦେଖ, ଏଠି ଦୁଇଟା ଚିତ୍ର ତିଆରି ହେଇଛି। ତୁମେ ସେମିତି କମ୍ପାସ ଆଉ ପେନସିଲରେ ତୁମେ ବିଭିନ୍ନ ପ୍ରକାର ତିଆରି କରିପାରିବ ଡିଜାଇନ୍। ଯେମିତିକି ଏଇଟା ଗୋଟେ ବିଭିନ୍ନ ପ୍ରକାର ବୃତ୍ତକୁ ଲଗେଇକି ଆମେ କରିପାରିବା। ଏମିତି କମ୍ପାସ ବ୍ୟବହାର କରିକି ସୁନ୍ଦର ଭାବରେ ଡିଜାଇନ୍ ସବୁ କରିପାରିବ। ଏଇଟା ଗୋଟେ ପ୍ରଶ୍ନ ଦେଲା, କଳାପଟାରେ କିଛି ନିଜ ଗାଁ ସମ୍ପର୍କରେ ଲେଖିଦେଇ ଅନ୍ୟମାନଙ୍କୁ ଖାଲି ଘର ପୂରଣ କରିବାକୁ କହିଲା। ଆଚ୍ଛା, ନିଜ ଗାଁ ବିଷୟରେ ସେ କିଛି ଲେଖିଲା ଆଉ ଅନ୍ୟମାନେ ତାକୁ ସେ ପୂରଣ କରିବେ। ତାଙ୍କ ଗ୍ରାମର ନାମ କ'ଣ, ଡାକଘର ନାମ କ'ଣ, ଥାନାର ନାମ କ'ଣ, ଏଇଟା ନିଜେ ସବୁ ତୁମେମାନେ କରିବ। ଦେଖ, ଏବେ ଏଠି ସିଏ ଗୋଟିଏ ପ୍ରକାର ଲେଖା ହେଇଛି। ଏଠି ଇଏ ବୁବୁ ଲେଖିଥିବା ତାର ରିମା ତଥ୍ୟକୁ ରିମା ନିମ୍ନରେ ଦିଆଯାଇଥିବା ସଜାଇଲା। ବୁବୁ ଯେଉଁଟା ଲେଖେଇଥିଲା ତଥ୍ୟଟାକୁ ରିମା ତାକୁ ଗୋଟେ ବୃତ୍ତ ଭିତରେ ସଜେଇଲା ଏବଂ ଏ ବୃତ୍ତରେ ଜଣାପଡ଼ିଗଲା ଏ ଯେଉଁ ଏଗୁଡ଼ା ସବୁ ବ୍ୟାସାର୍ଦ୍ଧ, ଫୁଲଟା ବ୍ୟାସ। ତେଣୁ ଏଠି କେତେଟା ବ୍ୟାସ ଦେଖିପାରୁଛ? ବିଭିନ୍ନ ପ୍ରକାର ବ୍ୟାସ, ବିଭିନ୍ନ ପ୍ରକାର ମଧ୍ୟ ବ୍ୟାସାର୍ଦ୍ଧ, ଅର୍ଥାତ୍ ବହୁତ ବ୍ୟାସ, ବହୁତ ବ୍ୟାସାର୍ଦ୍ଧ ହେଇପାରିବ। ଯିଏ ମଝିରେ ରହିଲା ତା କେନ୍ଦ୍ରବିନ୍ଦୁ ହେଇପାରିବ। ତାହେଲେ ଏସବୁ ବୃତ୍ତର ଗୋଟିଏ ଗୋଟିଏ ଯେଉଁ ଅଙ୍ଗ ଗୁଡ଼ିକୁ ସିଏ ବା ଚିହ୍ନେଇଲା, ବୃତ୍ତର ଯେଉଁ ଅଂଶ ଗୁଡ଼ିକୁ ଚିହ୍ନେଇ ପାରିଲା। ତାହେଲେ ପିଲାମାନେ, ଆଜି ପାଇଁ ଏ ଅଭ୍ୟାସ ଏଇଠି ସମାପ୍ତ ହେଲା। ଆଉ ଗୋଟେ ଭିଡ଼ିଓରେ ଆଉ କିଛି ପାଠ ନେଇ ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଘରେ ରହି ପାଠ ପଢ଼ନ୍ତୁ। ଧନ୍ୟବାଦ।